ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ Q&A ଭିଡ଼ିଓକୁ। ପ୍ରଥମତଃ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମର ଏହି ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ। ଆପଣଙ୍କର ସପୋର୍ଟ ବିନା ବୋଧହୁଏ ଏଇଟା ପସିବଲ୍ ଜମା ନଥିଲା। କାହାକୁ ଏଇଟା ବହୁତ ଛୋଟ ଲାଗିପାରେ, କାହାକୁ ଏଇଟା ବଡ଼ ଲାଗିପାରେ, କିନ୍ତୁ ମୋ ହିସାବରେ ଏଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ମୁଁ କେବଳ ଏଇ 10,000 ସବସ୍କ୍ରାଇବରରେ ରହିବିନି, ଆପଣମାନଙ୍କ ଲାଇଫରେ ଏମିତି ଭ୍ୟାଲ୍ୟୁ ଆଡ଼୍ କରିକି ଆଗକୁ ବଢ଼ି ଚାଲିବି। ମୁଁ ଆଶା କରୁଛି କି ମୋର ଏଇସବୁ ଯେଉଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ଲାଇଫରେ କିଛି ତ ଭ୍ୟାଲ୍ୟୁ ନିଶ୍ଚିନ୍ତ ଆଡ଼୍ ହେଇଥିବ। ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ଆପଣଙ୍କର ଭଲ ପାଇବା ଏବଂ ସମୟ ଦୁଇଟା ଯାକ ଦେଇଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗକୁ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତାହେଲେ ଆଉ ଡେରି କାହିଁକି? ଆଜିର Q&A ଭିଡ଼ିଓକୁ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ପ୍ରଶ୍ନ ଆପଣଙ୍କର, ଉତ୍ତର ମୋର। ଯେଉଁମାନେ ଜାଣିନାହାନ୍ତି ମୁଁ ଏ ପ୍ରଶ୍ନ ଗୁଡ଼ାକ କେଉଁଠୁ ଆଣିଲି ବା ଲୋକମାନେ ମୋତେ କେମିତି ପ୍ରଶ୍ନ ପଚାରିଛନ୍ତି, ମୁଁ ଖାଲି ତାଙ୍କମାନଙ୍କ ପାଇଁ ଜଣାଇ ଦେଉଛି। ମୁଁ କିଛି ଦିନ ତଳେ ଗୋଟେ କମ୍ୟୁନିଟି ପୋଷ୍ଟଟେ କରିଥିଲି କି ମୁଁ Q&A video ବନେଇବାକୁ ଯାଉଛି ଏବଂ ଆପଣମାନେ ଆପଣଙ୍କର ପ୍ରଶ୍ନ ପଚାରିପାରିବେ ଏବଂ ମୁଁ ସେଇ ପୋଷ୍ଟ ତଳୁ ହିଁ ବହୁତ ସାରା ପ୍ରଶ୍ନ ଉଠେଇଛି। ଚେଷ୍ଟା କରିଛି ଯେମିତି ସମସ୍ତଙ୍କର ପ୍ରଶ୍ନ ଏ ଭିଡ଼ିଓରେ କଭର ହେଇଯିବ। ପ୍ରଥମ କୋଶ୍ଚିନ୍ ପଚାରିଛନ୍ତି ଜିତୁ ରାଣା ଭାଇ, ସାର୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି ପ୍ଲିଜ୍? ମୁଁ ଏ ୟୁଟ୍ୟୁବ୍ ରିଲେଟେଡ଼୍ କୋଶ୍ଚିନ୍ର ଆନ୍ସର୍ ଲାଷ୍ଟକୁ ଦେବି। ସେକେଣ୍ଡ କୋଶ୍ଚିନ୍ ପଚାରିଛନ୍ତି ସ୍ୱରୂପା ମଲ୍ଲିକ, ଜୀବନର ପ୍ରକୃତ ସତ୍ୟ କ'ଣ? ଠିକ୍ ଏଇ କୋଶ୍ଚିନ୍ଟା ଆଉ ଦୁଇ ଜଣ ଭାଇ ଭଉଣୀ ବି ପଚାରିଛନ୍ତି, ମିଷ୍ଟର ଅଭି ଖାନ ଏବଂ ରୀତା ନାୟକ। ସେମାନେ ବି ପଚାରିଛନ୍ତି ଜୀବନର ପ୍ରକୃତ ସତ୍ୟ କ'ଣ? ପୃଥିବୀ ଉପରକୁ ତ ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଭଗବାନ ତାଙ୍କୁ କିଛି ନା କିଛି ଲକ୍ଷ୍ୟ ଦେଇକି ଛାଡ଼ିଛନ୍ତି। ଜୀବନର ପ୍ରକୃତ ସତ୍ୟ କହିବାକୁ ଗଲେ ଆମେ ନିଜେ କେମିତି ଆଗ ଭଲ ମଣିଷଟେ ହେବା। ଯଦି ଆମେ ଭଲ ମଣିଷ ହେଇପାରିଲେ ନା, ତାହେଲେ ଆମେ ମଧ୍ୟ କାହା ପାଇଁ ଇନ୍ସପିରେସନ୍ ହେଇପାରିବା ଏବଂ ଯଦି କିଛି ସମ୍ଭବ ହେଉଛି, ତାହେଲେ ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା, ତାଙ୍କୁ ଇନ୍ସପାୟାର କରିବା, ତାଙ୍କୁ ମୋଟିଭେଟ୍ କରିବା। ଜୀବନର ପ୍ରକୃତ ସତ୍ୟ ହେଉଛି ନିଜକୁ ଗୋଟେ ଭଲ ମଣିଷ ରୂପେ ଗଢ଼ି ତୋଳିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ତାପରେ ଥାର୍ଡ଼ କୋଶ୍ଚିନ୍ ପଚାରିଛନ୍ତି recipe with Tikini, what is your goal to become in future and thank you for guiding me through your video. Thank you so much, ଆପଣ ଏ ଭିଡ଼ିଓରେ କମେଣ୍ଟ କରିଛନ୍ତି and most welcome to our channel. ପ୍ରଥମ ଗୋଲ୍ ହେଉଛି ମୋ ଲାଇଫ୍ରେ କିନ୍ତୁ ଗୋଟେ ଭଲ ମଣିଷଟେ ହେବି, ସମାଜରେ ଲୋକ ମୋତେ ଗୋଟେ ଭଲ ମଣିଷ ରୂପେ ଜାଣିବେ। ଏବଂ ତାପର ସେକେଣ୍ଡ ଗୋଲ୍ ହେଉଛି ଫାଇନାନ୍ସିଆଲି ଫ୍ରିଡ଼ମ୍। ଯଦି ମୁଁ ନିଜ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ପଇସା ଯୋଗାଡ଼ ନ କରିପାରିବି, ତାହେଲେ ମୁଁ ବଞ୍ଚିବି ବା କେମିତି? ଆଜିକାଲି ଦୁନିଆରେ ପଇସାର ମହତ୍ତ୍ୱ ବହୁତ ବଢ଼ିଗଲାଣି। ସେକେଣ୍ଡ ଗୋଲ୍ ହେଉଛି ମୁଁ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବି। ମୋର ଲାଇଫ୍ରେ କେବଳ ଏଇ ତିନିଟା ଗୋଲ୍, ଗୋଟେ ଭଲ ମଣିଷ ହେବି ଏବଂ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେବି, ତା ସହିତ ଲୋକମାନଙ୍କର ଟିକେ ହେଲ୍ପ କରିବି, ତାଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ସହାୟତା କରିବି। ତାପରେ ଫୋର୍ଥ କୋଶ୍ଚିନ୍ ପଚାରିଛନ୍ତି ରୀତା ନାୟକ। ସେ ଆଉ ଥରେ କୋଶ୍ଚିନ୍ ପଚାରିଛନ୍ତି, ମୁଁ ମୋ ଭଲ ପାଇବାକୁ ପାଇପାରିବି ନା ନାହିଁ, ଆପଣ କୁହନ୍ତୁ। ଭଉଣୀ ଦେଖନ୍ତୁ, ଯଦି ସେଇଟା ପ୍ରକୃତ ଭଲ ପାଇବା ଥିବ ନା, ସେ ଅଟୋମେଟିକାଲି ଆପଣ ପାଇପାରିବେ। ଯଦି ଫେକ୍ ଲଭ୍ ହେଇଥିବ ନା, ତାହେଲେ ଆପଣ ଜୀବନରେ ଯେତେ ଚେଷ୍ଟା କଲେ ବି ଆପଣ ଫେରି ପାଇପାରିବେ ନାହିଁ। ଏବଂ ଭଗବାନ ଯଦି ଚାହୁଁଛନ୍ତି ଆପଣଙ୍କ ଭଲ ପାଇବା ଆପଣ ପାଆନ୍ତୁ, ତାହେଲେ ଆପଣ ନିଶ୍ଚିନ୍ତ ପାଇବେ। ଯଦି ଆପଣଙ୍କ ପାଇଁ ସେ ଭଲ ପାଇବାଟା ବା ସେ ରିଲେସନଟା ଆପଣଙ୍କର କ୍ଷତି କରିବ, ତାହେଲେ ଭଗବାନ ତାକୁ ନିଶ୍ଚିନ୍ତ ଭାଙ୍ଗି ଦିଅନ୍ତି ଏବଂ ତାକୁ ଦୂରେଇ ଦିଅନ୍ତି। ତାପରେ ଫିଫ୍ଥ କୋଶ୍ଚିନ୍ ପଚାରିଛନ୍ତି ସୁକାନ୍ତି ବାଗ ସିଂ, what does a man feel when he achieve success? ଗୋଟେ ମଣିଷ ଯେତେବେଳେ ସକ୍ସେସ୍ ପାଇଥାଏ ନା, ଜୀବନରେ କିଛି ଭଲ କାମ କରିଦେଇଥାଏ ବା ନିଜ ଜୀବନରେ ନିଜ ଗୋଲ୍ ଆଚିଭ୍ କରିଥାଏ ନା, ତା ଭିତରୁ ଗୋଟେ କନଫିଡେନ୍ସ ଡେଭଲପ୍ ହେଇଥାଏ କି ହଁ, ମୁଁ ଯାହା ଭାବୁଛି ବା ମୁଁ ଯାହା ଲକ୍ଷ୍ୟ ବନଉଛି, ମୁଁ ସେଟାକୁ ଆଚିଭ୍ କରିପାରିବି। ଏବଂ ତାର ସେ କନଫିଡେନ୍ସଟା ନା ତାକୁ ଆହୁରି ଉପରକୁ ନେଇଯାଏ, ତାକୁ ଆହୁରି ଆଗକୁ ନେଇଯାଏ ଏବଂ ସକ୍ସେସ୍ର ଯେଉଁ ସ୍ୱାଦଟା ନା ମିଠାଠୁ ବି ଆହୁରି ଅଧିକା, ସେଇଟାକୁ ଏକ୍ସପ୍ଲେନ୍ ଜମା ବି କରିହେବନି। ତାପରେ ସିକ୍ସଥ କୋଶ୍ଚିନ୍ ପଚାରିଛନ୍ତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, how to get success for study? ମାନେ ଭାଇ ଜାଣିବାକୁ ଚାହୁଁଛନ୍ତି ପାଠପଢ଼ାରେ କେମିତି ସକ୍ସେସ୍ ପାଇବା। ଯଦି ତମେ ଏବେ ପାଠ ପଢ଼ୁଛ ନା, ତାହେଲେ ମୁଁ ଗୋଟିଏ କଥା କହିବି, ତମେ ଯେଉଁ ରିଲ୍ସ ସ୍କ୍ରୋଲିଂ ଏବଂ ମୋବାଇଲର ସ୍କ୍ରିନ୍ ଟାଇମ୍କୁ ପୁରା କମ୍ କର, ତାକୁ ପୁରା ଛାଡ଼ିଦିଅ। କାହିଁକିନା ବର୍ତ୍ତମାନ ତମର ପଢ଼ା ଟାଇମ୍ ଅଛି। ତମେ ଯେତେବେଳେ ତମର ଏକ୍ଜାମ୍ ସରିଯିବ ବା କେତେବେଳେ ଫ୍ରି ଟାଇମ୍ ପାଇବ, ତମେ ସେତେବେଳେ ଚଲାଅ, କିନ୍ତୁ ଏକ୍ଜାମ୍ ଟାଇମ୍ରେ, ପଢ଼ା ଟାଇମ୍ରେ ବା ଷ୍ଟଡ଼ି ଟାଇମ୍ରେ ଜମା ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ। ମୁଁ ପୂର୍ବରୁ ମୋବାଇଲ ଆଡ଼ିକ୍ସନ୍ ପାଇଁ ଗୋଟେ ଭିଡ଼ିଓ ବି ବନେଇଛି, ଆପଣ ଚାହିଁଲେ ସେ ଭିଡ଼ିଓଟାକୁ ଦେଖିପାରିବେ।
ତାପରେ ମୁଁ ଆପଣଙ୍କୁ କେବଳ ଦୁଇଟା କଥା କହୁଛି। ଆପଣ ସବୁଦିନ କିଛି ନା କିଛି ପଢ଼ନ୍ତୁ। ଯଦି ଆପଣ ଭାବିବେ ମୁଁ ଏକ୍ଜାମ୍ ଟାଇମ୍ରେ ହିଁ ସବୁ ପଢ଼ିକି କମ୍ପ୍ଲିଟ୍ କରିଦେବି, ତାହେଲେ ସେଇଟା ଆପଣଙ୍କର ସବୁଠୁ ବଡ଼ ଭୁଲ ହେବ। ସେଥିପାଇଁ ଆପଣ ଡେଲି କିଛି ନା କିଛି ପଢ଼ି ଚାଲନ୍ତୁ, ଟାଇମ୍ ଟେବୁଲ୍ ବନାନ୍ତୁ ଏବଂ ଭଲ ଭାବେ ପଢ଼ି ଚାଲନ୍ତୁ। ଆପଣ ଆପଣଙ୍କ ପଢ଼ାରେ ନିଶ୍ଚିନ୍ତ ସକ୍ସେସ୍ ହେବେ। ତାପରେ ସେଭେନ୍ଥ କୋଶ୍ଚିନ୍ ପଚାରିଛନ୍ତି ଏଲୋନ୍ ଗାର୍ଲ ରୋଜା, ମୋ ପ୍ରଶ୍ନ ହେଉଛି, ଆମେ ଯାହାକୁ ଅଧିକ ଭଲ ପାଇଥାଉ ସେ କ'ଣ ପାଇଁ ଆମଠୁ ଦୂରେଇ ଯାଆନ୍ତି? ସେମ୍ କୋଶ୍ଚିନ୍ ଆଉ ଥରେ ପଚାରିଛନ୍ତି ଝୁନୁ ବାରିକ। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି କି ଯଦି ଆପଣଙ୍କର ଭଲ ପାଇବା ରିଅଲ୍ ଅଛି, ଏକଦମ ଟ୍ରୁ ଅଛି, ତାହେଲେ ସେ ଭଲ ପାଇବା କେବେ ବି ଭାଙ୍ଗିବନି ଏବଂ ଯଦି ସେ ଭଲ ପାଇବା ଫେକ୍ ଅଛି, ତାହେଲେ ସେ ଗୋଟେ ସେକେଣ୍ଡରେ ଭାଙ୍ଗିଯିବ। ଏବଂ ଭଗବାନ ଯଦି ଜଣଙ୍କୁ ଆପଣଙ୍କଠୁ ଦୂରଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଭଲ ପାଇଁ, ଆଗକୁ ଯାଇକି କିଛି କ୍ଷତି ହେବାର ଅଛି ବୋଲି ଭଗବାନ ଆପଣଙ୍କୁ ତାଙ୍କଠାରୁ ଦୂରଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ଜମା ବି ଟେନସନ୍ ନେବାର ନାହିଁ। ନିଜ ଲାଇଫରେ ନିଜେ ଆଗ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ପାଇଁ ଲଢ଼ନ୍ତୁ, ନିଜେ ଆଗ ସକ୍ସେସଫୁଲ୍ ହୁଅନ୍ତୁ, ତାପରେ ଏସବୁ ଲଭ୍ କଥା ଭାବିବେ। ତାପରେ କୋଶ୍ଚିନ୍ ପଚାରିଛନ୍ତି ପାଗଲ ବିକି, how to success under 20 years old? ଦେଖିବାକୁ ଗଲେ 20 ବର୍ଷ ବୟସ କିଛି ଛୋଟ ବୟସ ନୁହଁ କିମ୍ବା 20 ବର୍ଷ ବୟସରେ କେହି ଛୋଟ ପିଲା ହେଇକି ନଥାନ୍ତି। 20 ବର୍ଷ ଭିତରେ ସଫଳତା ପାଇବାକୁ ହେଲେ ପ୍ରଥମତଃ ତୁମକୁ ଟିକେ ମ୍ୟାଚିଓର ହେବାକୁ ପଡ଼ିବ। ତୁମକୁ ରିଅଲ୍ ୱାର୍ଲଡ଼ ବିଷୟରେ ଜାଣିବାକୁ ପଡ଼ିବ, ଏ ଯେଉଁ ରିଅଲ୍ ଦୁନିଆ ବିଷୟରେ ଟିକେ ପଶିବାକୁ ପଡ଼ିବ। ତୁମେ ଖାଲି ମୋବାଇଲରେ ଦୁନିଆକୁ ଯେଉଁ ଦେଖୁଛ, ସେଇଟା ରିଅଲ୍ ଦୁନିଆ ନୁହଁ। ତୁମକୁ ଟିକେ ମ୍ୟାଚିଓର ହେବାକୁ ପଡ଼ିବ। ତାପରେ ତୁମେ ଗୋଟେ ଭଲ ସ୍କିଲ୍ ଶିଖିବାକୁ ହେବ, ଯେଉଁଥିରେ କି ତୁମର ଇଣ୍ଟରେଷ୍ଟ ଅଛି ଏବଂ ସେଥିରେ ଭଲ ଇନକମ୍ ମଧ୍ୟ ଅଛି। ସେ ସ୍କିଲ୍ଟା ଶିଖିଲା ପରେ ହିଁ ତୁମେ ଭଲ ପଇସା କମେଇ ପାରିବ ଏବଂ ପଇସା କମେଇ ସାରିଲା ପରେ ତୁମେ ଅଟୋମେଟିକାଲି ସକ୍ସେସଫୁଲ୍ ହେଇପାରିବ। ଏବଂ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ କେବଳ 20 ବର୍ଷ ଭିତରେ ହିଁ ହେଇଯିବ, କିନ୍ତୁ 20 ବର୍ଷ ବୟସରୁ ଯଦି ତୁମେ ତୁମ ସ୍କିଲ୍ ଉପରେ, ତୁମ ନଲେଜ ଉପରେ କାମ କରିବା ଷ୍ଟାର୍ଟ କଲ ନା, ତୁମେ ଆଗକୁ ଯାଇକି ନିଶ୍ଚିନ୍ତ ସଫଳ ହେବ। ତମେ ସର୍ଟକଟ୍ କିମ୍ବା ଜଲ୍ଦି ଜଲ୍ଦି କେମିତି ସକ୍ସେସ୍ ହେବି, ସେ ପଛରେ ଜମା ବି ଦୌଡ଼ ନାହିଁ। ତମେ ଲଙ୍ଗ ରନ୍ କଥା ଭାବ, ଫ୍ୟୁଚର୍ କଥା ଭାବ ଏବଂ କନସିଷ୍ଟେନ୍ସି ସହିତ ନିଜ ସ୍କିଲ୍ ଏବଂ ନଲେଜ ଉପରେ କାମ କର। ଡେଲି କିଛି ନା କିଛି ଇମ୍ପ୍ରୁଭମେଣ୍ଟ କର, ତାପରେ ଯାଇକି ତମେ ନିଶ୍ଚିନ୍ତ ସକ୍ସେସ୍ ହେବ। ପାଗଲ ବିକି ଭାଇ ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ଫେସ୍ ରିଭିଲ୍ କେବେ ହେବ? ମୁଁ ଏ କଥାଟା ଲାଷ୍ଟକୁ କହିବି। ତାପରେ 10th question ପଚାରିଛନ୍ତି କୁନି କରମ 7206, ସାର୍, ମୁଁ ଯେତେ ପଢ଼ିଲେ ବି ମୋର ମନ ରହୁନି, ଦୟାକରି ଆପଣ କୁହନ୍ତୁ। ଦେଖନ୍ତୁ, ଯଦି ଆପଣ ମନ ଧ୍ୟାନ ଦେଇକି ପଢ଼ୁଥିବେ ନା, ତାହେଲେ ପାଠ ଅଟୋମେଟିକ୍ ମନ ରହିବ। ମୁଁ ଏହା କହୁନି ଯେ ଆପଣ ଖାଲି 24 ଘଣ୍ଟା ବସିକି ଘୋଷିବାର ଅଛି। ଆପଣ ଯେତିକି ସମୟ ବସୁଛନ୍ତି, ଫୁଲ୍ ଫୋକସ୍ ସହିତ ବସନ୍ତୁ। ସେ ସମୟରେ ଆଉ କାହା କଥା ଭାବନ୍ତୁ ନାହିଁ। ଯଦି ଆପଣ ବହି ଖୋଲିକି ବସିଥିବେ ଏବଂ ଭାବୁଥିବେ ଆଉ କାହା କଥା, ତାହେଲେ ଆପଣଙ୍କର ପାଠ କେମିତି ବା ମନେ ରହିବ? ପ୍ରଥମେ ଆପଣ ପୁରା ଶାନ୍ତ ଏରିଆକୁ ଯାଆନ୍ତୁ, ତାପରେ ବହି ଧରିକି ପୁରା ଫୋକସ୍ ଭାବେ ସେ ପାଠଟାକୁ ପଢ଼ନ୍ତୁ। ତାପରେ ଆପଣ ଯେଉଁ ପାଠଟାକୁ ପଢ଼ିଲେ, ତାକୁ ଟିକେ ଖାତାରେ ଲେଖିଦେବେ ଏବଂ ଦେଖିବେ, ଆପଣ ତାକୁ କେବେ ବି ଭୁଲିବେନି ଏବଂ ଆପଣଙ୍କର ମେମୋରି ପାୱାର ମଧ୍ୟ ଏହାଦ୍ୱାରା ବହୁତ ଇନକ୍ରିଜ୍ ହେବ। ତାପରେ 11th question ପଚାରିଛନ୍ତି ରୀତା ଗୋଣ୍ଡ, ୟୁଟ୍ୟୁବ୍ ପଇସା କେତେ ଦିନରେ ଆସିଥାଏ ଆଉ ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ? ହଁ, ମୁଁ କହିଲି ନା, ୟୁଟ୍ୟୁବ୍ ରିଲେଟେଡ଼୍ କୋଶ୍ଚିନ୍ ଲାଷ୍ଟକୁ କହିବି। ନେକ୍ସଟ କୋଶ୍ଚିନ୍, ଏ କୋଶ୍ଚିନ୍ଟା ପଚାରିଛନ୍ତି ସତ୍ୟ ନ୍ୟୁଜ୍ ଅଫିସିଆଲ, ଭଲ ପାଇବା ଏବଂ ଭଲ ଲାଗିବା ଭିତରେ ଫରକ କ'ଣ? ମାନେ ଲଭ୍ ଏବଂ ଲାଇକ୍ କରିବା ଭିତରେ ଫରକଟା କ'ଣ? ଭାଇ ଦେଖ, ତୁମକୁ ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି। ତୁମକୁ ରଶ୍ମିକା ମନ୍ଦନା ବହୁତ ଭଲ ଲାଗେ, ମାନେ ତୁମେ ତାଙ୍କୁ ଲାଇକ୍ କରୁଛ। ତମ ସ୍କୁଲରେ ସେମିତି ଗୋଟେ ବହୁତ ଭଲ ପିଲାଟେ ଥିବ, ତୁମେ ତାକୁ ଲାଇକ୍ କରୁଛ। କିନ୍ତୁ ତୁମ ପାଖରେ ଯେଉଁଟା ଅଛି ତାକୁ ଭଲ ପାଉଛ, ସେଇଟା ହେଉଛି ଲଭ୍। ମନେକର ତୁମର ଗୋଟେ ଭଲ ବନ୍ଧୁଟେ ଅଛି, ତାକୁ ତୁମେ ଭଲ ପାଉଛ, ସେଇଟା ହେଲା ଲଭ୍। ତୁମେ ତୁମ ବାପା ମାଆଙ୍କୁ ଭଲ ପାଉଛ, ସେଇଟା ହେଲା ଲଭ୍। ଲାଇକ୍ କରିବା ହେଉଛି, ହଁ, ଗୋଟେ ବହୁତ ସାରା ଅପସନ୍ ଅଛି, ତାଙ୍କ ଭିତରୁ ମୁଁ ଏଇଟାକୁ ଚୁଜ୍ କରୁଛି, ମାନେ ଚୁଜ୍ଟା ହେଉଛି ଲାଇକ୍। ହଁ, ମୁଁ ଏଇ ଜିନିଷଟାକୁ ଲାଇକ୍ କରୁଛି, ମୁଁ ଏ 10ଟା ହିରୋଇନଙ୍କ ମାନଙ୍କ ମଧ୍ୟରୁ ଏଇ ହିରୋଇନକୁ ବେଶୀ ଲାଇକ୍ କରୁଛି। କିନ୍ତୁ ଲଭ୍ର ଅର୍ଥ ହେଉଛି ଭଲ ପାଇବା, ଯେଉଁଟା ତୁମ ପାଖରେ ଅଛି, ଯେଉଁମାନଙ୍କ ସାଙ୍ଗରେ ତୁମେ ଦିନ ବିତାଉଛ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛ, ସେମାନଙ୍କୁ ଭଲ ପାଇବାଟା ହେଉଛି ଲଭ୍। ତାପରେ 13 ନମ୍ବର କୋଶ୍ଚିନ୍ ପଚାରିଛନ୍ତି ଉତ୍କଳ ଗ୍ରୋ, ଆଜିକାଲି ପିଲାମାନେ ପଇସା ରୋଜଗାର କରିବା ପାଇଁ ଏତେ ତରବର କାହିଁକି ହେଉଛନ୍ତି? ଯେତେବେଳେ ଗୋଟିଏ ମେଟ୍ରିକ୍ ଏକ୍ଜାମ୍ ପାଇଁ ପିଲାମାନେ 10 ବର୍ଷ ପଢ଼ିଲେ, ବଟ୍ ଜବ୍ ପାଇଁ ଏତେ ତରବର କାହିଁକି? ଧନ୍ୟବାଦ ଭାଇ, ଆପଣ କମେଣ୍ଟ କରିଥିବାରୁ। ପ୍ରଥମତଃ ହେଉଛି, ଆଜିକାଲି ପିଲାମାନେ ନା ବହୁତ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା, ସୋସିଆଲ ମିଡ଼ିଆରେ ବହୁତ ସାରା ଫେକ୍ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ କି ସେମାନେ ତାଙ୍କ ରିଅଲ୍ ଲାଇଫ୍ ନ ଦେଖିକି ତାଙ୍କର ଡୁପ୍ଲିକେଟ୍ ଲାଇଫ୍ ଦେଖାଉଛନ୍ତି। ଯଦି ସେମାନେ ଭଡ଼ାରେ କାର୍ ଆଣିଦେଲେ, ସେମାନେ ଦେଖିଲେ କି ହଁ, ମୁଁ ନୂଆ କାର୍ କିଣିଲି। କିନ୍ତୁ ଏ ପିଲାମାନେ ଯେଉଁମାନେ ସବୁ ଫଲୋ କରିକି ରଖୁଛନ୍ତି ସେ ଫେକ୍ ଇନଫ୍ଲୁଏନ୍ସର ମାନଙ୍କୁ ନା, ସେମାନେ ଫିୟର ଅଫ୍ ମିସିଂ ଆଉଟ୍, ଯେଉଁଟାକି ଫୋମୋ ଭିତରେ ଫସିଯାଆନ୍ତି। ତାଙ୍କୁ ଲାଗେ କି ଆମେ ଆମ ଲାଇଫରେ ବହୁତ କିଛି ମିସ୍ କରୁଛୁ। ସେମାନେ 20 ବର୍ଷ ବୟସରେ କାର୍ ଧରିଲେଣି, ତାଙ୍କର ନୂଆ ଘର କଲେଣି, ଗର୍ଲଫ୍ରେଣ୍ଡ ଧରି ବୁଲୁଛନ୍ତି। ସୋସିଆଲ ମିଡ଼ିଆର ସର୍ଟ ଫର୍ମ କଣ୍ଟେଣ୍ଟ, ମାନେ ରିଲ୍ସ ହେଇଗଲା, ସର୍ଟସ୍ ହେଇଗଲା, ତା ମାଧ୍ୟମରେ ହିଁ ପିଲାଙ୍କ ମାଇଣ୍ଡରେ ପଶିଯାଉଛି କି ହଁ, ଆମେ କିଛି କରିପାରୁନୁ, ଆମକୁ ବହୁତ ଜଲ୍ଦି ସକ୍ସେସ୍ ଦରକାର, ଆମେ ତରବରରେ କିନ୍ତୁ ସକ୍ସେସ୍ ପାଇବୁ, ଜବ୍ ପାଇବୁ, ପଇସା କମେଇବୁ। ସେଇଟା ତାଙ୍କ ମାଇଣ୍ଡରେ ରହୁଛି। ନିଜର ସ୍କିଲ୍ ଉପରେ କାମ କରିବା, ପରିଶ୍ରମ କରିବା, କନସିଷ୍ଟେଣ୍ଟ ରହିବା, ସେଇଟା ତାଙ୍କ ମାଇଣ୍ଡରେ ଜମା ବି ପଶୁନାହିଁ। ପିଲାମାନେ ଯେଉଁ ଫେକ୍ ଇନଫ୍ଲୁଏନ୍ସରଙ୍କୁ ଦେଖିକି ଭାବୁଛନ୍ତି ଆମେ ବି ସେମିତି ହେଇଯିବୁ, ସେମାନେ ତାଙ୍କ ଲାଇଫରେ କେବେ ବି କିଛି କରିପାରିବେନି। ସେଥିପାଇଁ ମୁଁ ଏ ଚ୍ୟାନେଲରେ ବହୁତ ଏମିତି ସେଲ୍ଫ ଇମ୍ପ୍ରୁଭମେଣ୍ଟ ଏବଂ ପ୍ରାକ୍ଟିକାଲ ଲାଇଫରେ କେମିତି ଆଗକୁ ବଢ଼ିପାରିବେ, ନିଜ ଲାଇଫରେ କେମିତି ସକ୍ସେସ୍ ହେଇପାରିବେ, ସେ ବିଷୟରେ ଭିଡ଼ିଓ ପକାଉଛି। ଆପଣମାନେ ଏମିତି ସପୋର୍ଟ ଏବଂ ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ ଆଗକୁ ବହୁତ ଆମେଜିଂ, ହାଇଲି ରିସର୍ଚେବଲ୍ କଣ୍ଟେଣ୍ଟ ଆସିବାକୁ ଯାଉଛି। ଏବଂ ଏଗେନ୍ thank you Utkal grow ଭାଇ, ଆପଣ କମେଣ୍ଟ କରିଥିବାରୁ। ଏବଂ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ଉତ୍କଳ ଗ୍ରୋ ଭାଇଙ୍କ ଚ୍ୟାନେଲକୁ ଯାଇ ଦେଖନ୍ତୁ। ସେ ଟେକ୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି ଏବଂ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ଧନ୍ୟବାଦ ଭାଇ। ତାପରେ 14th question ପଚାରିଛନ୍ତି କୁମାର ଗଣେଶ, ସକ୍ସେସ୍ର ଦୁଇଟା ଟିପ୍ସ। ପ୍ରଥମ ଟିପ୍ସ ହେଉଛି ଇମ୍ପ୍ରୁଭମେଣ୍ଟ, ସେକେଣ୍ଡ ଟିପ୍ସ ହେଉଛି କନସିଷ୍ଟେଣ୍ଟ। ଏ ଦୁଇଟାକ ପଏଣ୍ଟକୁ ମିଶାଇ ଦେବେ, କନସିଷ୍ଟେଣ୍ଟଲି ଇମ୍ପ୍ରୁଭମେଣ୍ଟ କରିଚାଲନ୍ତୁ, ସଫଳତା ଆପଣ ନିଶ୍ଚିନ୍ତ ପାଇବେ। ତାପର କୋଶ୍ଚିନ୍ ପଚାରିଛନ୍ତି ମମତା ପ୍ରଧାନ, ପିଲାମାନେ ମନ ଦେଇକି କେମିତି ପାଠ ପଢ଼ିବେ କୁହନ୍ତୁ। ଦେଖନ୍ତୁ, ପିଲାମାନଙ୍କୁ ପାଠ ପଢ଼ିବାକୁ ଜମା ବି ଭଲ ଲାଗେନି। ତାଙ୍କୁ ଆମେ ବାଧ୍ୟବାଧକତାରେ ପାଠ ପଢ଼ାଇଥାଉ। ପିଲାବେଳେ ଯଦି ସେମାନଙ୍କର ଇଚ୍ଛା ହେଉଛି ଟିକେ ଖେଳକୁଦ କରିବାକୁ, ତାଙ୍କୁ ଟିକେ ଫ୍ରି ଛାଡ଼ନ୍ତୁ, ତାଙ୍କୁ ଟିକେ ଫ୍ରିଡ଼ମ୍ ଦିଅନ୍ତୁ। ତାପରେ ତାଙ୍କୁ ଇଣ୍ଟରେଷ୍ଟ ଅନୁଯାୟୀ ତାଙ୍କୁ ପାଠ ପଢ଼ାନ୍ତୁ। ଯଦି ଗୋଟେ ପିଲାଟା ଚାହୁଁଛି ସେ 4ଟା ବେଳେ ଖେଳିବ, ତାକୁ ବାଧ୍ୟ କରିକି ଭିଡ଼ିକି ଧରିକି 4ଟା ବେଳେ ପାଠ ପଢ଼ାନ୍ତୁ ନାହିଁ। ତାକୁ 4ଟା ବେଳେ ଖେଳିବାକୁ ଛାଡ଼ନ୍ତୁ। ତାପରେ ସେ ଯେତେବେଳେ ଫେରିକି ଆସିବ, ତାକୁ ସନ୍ଧ୍ୟାବେଳେ କିଛି ପଢ଼େଇବେ ଏବଂ ପାଠ ପଢ଼େଇ ସାରିଲା ପରେ ତାକୁ ଟିକେ ଏଣ୍ଡ ରିୱାର୍ଡ଼, ମାନେ ପାଠ ପଢ଼ି ସାରିଲା ପରେ ଆଜି ତୋତେ ଟିକେ ବୁଲେଇବାକୁ ନେବି, ଆଜି ତୋତେ ଏ ଚକୋଲେଟଟା ଦେବି, ତାକୁ ଟିକେ ଏଣ୍ଡ ରିୱାର୍ଡ଼ ରଖନ୍ତୁ, ଯାହାଦ୍ୱାରା କି ସେ ଇଣ୍ଟରେଷ୍ଟେଡ଼ ହେଇକି ପାଠ ପଢ଼ିବ ଏବଂ ବଡ଼ ହେଲେ ସେ ମନକୁ ସିରିୟସ୍ ହେଇକି ପାଠ ପଢ଼ିବ। ତେଣୁ ଆପଣମାନେ ପୁରା ଟିକି ପିଲାବେଳୁ ଏତେ ବି ପ୍ରେସର ପିଲାମାନଙ୍କ ଉପରେ ଜମା ପକାନ୍ତୁ ନାହିଁ। ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଆପଣ ପ୍ୟାରେଣ୍ଟସ୍ ହେଇକି ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ସେଇଟା ମୋ ପାଇଁ ବହୁତ ବଡ଼ ଉପଲବ୍ଧି। ତାପରେ ଲାଷ୍ଟ କୋଶ୍ଚିନ୍ ପଚାରିଛନ୍ତି ପ୍ରିୟଙ୍କା ମହାକୁଦ। ସେ ଦୁଇଟା କୋଶ୍ଚିନ୍ ପଚାରିଛନ୍ତି। ପ୍ରଥମ କୋଶ୍ଚିନ୍, କ'ଣ କଲେ ମନକୁ କଣ୍ଟ୍ରୋଲରେ ରଖିହେବ? ଏବଂ ସେକେଣ୍ଡ କୋଶ୍ଚିନ୍ ହେଉଛି, କ'ଣ କଲେ ମୋବାଇଲରୁ ଦୂରେଇ ରହିହେବ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭଉଣୀ। ଆପଣ ଦିନର 10ରୁ 15 ମିନିଟ୍ ବାହାର କରିକି ଟିକେ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନ ଟିକେ ଶାନ୍ତ ହେବ ଏବଂ ଆପଣଙ୍କ ମନ ଶାନ୍ତ ହେଲେ ଆପଣ ତାକୁ ଆରାମସେ କଣ୍ଟ୍ରୋଲ କରିପାରିବେ। ଆପଣ ଯାହା ଚାହିଁବେ ସେଇ କାମଟା କରିପାରିବେ। ଯଦି ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ ନ କଲେ ନା, ଆପଣଙ୍କର ମନ ଆପଣଙ୍କୁ କଣ୍ଟ୍ରୋଲ କରିବ। ତେଣୁ ସମୟ ଅଛି, ଆପଣ ଟିକେ ଦିନକୁ ଟିକେ ମେଡ଼ିଟେଟ୍ କରନ୍ତୁ, ନିଜକୁ ଟିକେ ଶାନ୍ତ କରନ୍ତୁ, ଗୋଟେ ଶାନ୍ତ ପରିବେଶରେ 5-10 ମିନିଟ୍ ବସନ୍ତୁ। ତାହେଲେ ଯାଇ ଆପଣଙ୍କ ମନ ଶାନ୍ତ ହେବ ଏବଂ ମନ ଶାନ୍ତ ହେଲା ପରେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ତାପରେ ସେ ପଚାରିଛନ୍ତି, କ'ଣ କଲେ ମୋବାଇଲରୁ ଦୂରେଇ ରହିବ? ଆପଣ କିଛି ସମୟ ପାଇଁ ମୋବାଇଲକୁ ଘରେ ରଖିଦିଅନ୍ତୁ, ବାହାରକୁ ଟିକେ ବୁଲିବାକୁ ଯାଆନ୍ତୁ। ସଦାବେଳେ ମୋବାଇଲ ଧରିକି ବସିଲେ ଆପଣଙ୍କୁ ସେ ଆହୁରି ଆଡ଼ିକ୍ଟେଡ଼ ବନେଇଦେବ। ଆପଣ ଯଦି ମୋର ମୋବାଇଲ ଆଡ଼ିକ୍ସନ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ଏବଂ ଲାଷ୍ଟକୁ ମୁଁ କହିଥିଲି କହିବି ବୋଲି ୟୁଟ୍ୟୁବ୍ ରିଲେଟେଡ଼୍ ଯେତେକ କୋଶ୍ଚିନ୍ ଏବଂ ମୋର ପର୍ସନାଲ୍ ଲାଇଫ୍ ରିଲେଟେଡ଼୍ ଯେତେକ କୋଶ୍ଚିନ୍ ଆସିଛି, ତାର ଆନ୍ସର୍ ଦେବି। ଏବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟା ଜିତୁ ରାଣା ଭାଇ ପଚାରିଥିଲେ କି ସାର୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଲାଣି କି, ପ୍ଲିଜ୍ କୁହନ୍ତୁ। ହଁ ଭାଇ, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ତାପର କୋଶ୍ଚିନ୍ ପଚାରିଛନ୍ତି ରୀତା ଗଣ୍ଡ, ୟୁଟ୍ୟୁବ୍ ପଇସା କେତେ ଦିନରେ ଆସିଥାଏ ଏବଂ ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ? ପ୍ରଥମତଃ ୟୁଟ୍ୟୁବ୍ ପଇସାଟା ଆସିବାକୁ ସେମିତି କିଛି ଫିକ୍ସ ଡେଟ୍ ନାହିଁ କି ଏଇ ଦିନରେ ହିଁ ଆସିବ କି ଏତିକି ଦିନରେ ହିଁ ଆସିବ। ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଚ୍ୟାନେଲ୍ ଉପରେ। ଯଦି ଆପଣଙ୍କ ଚ୍ୟାନେଲ୍ ପୁରା ମାସକରେ ଗ୍ରୋ ହେଇଗଲା କିମ୍ବା 2 ମାସରେ ଗ୍ରୋ ହେଇଗଲା, ତାହେଲେ ପେମେଣ୍ଟ ଆପଣଙ୍କର 3 ମାସରେ ପଳେଇ ଆସିବ। ଯଦି ଆପଣଙ୍କ ଚ୍ୟାନେଲ୍ ବର୍ଷକରେ ଗ୍ରୋ ହେଉଛି, ତାହେଲେ ଆପଣଙ୍କ ପେମେଣ୍ଟ ବର୍ଷେ ପରେ ଆସିବ। ସେଇଟା ଡିପେଣ୍ଡ କରୁଛି ଚ୍ୟାନେଲ୍ର ଗ୍ରୋ ଉପରେ। ଏମିତି ନାହିଁ ଯେ ତୁମର ଆଜି ଚ୍ୟାନେଲ୍ କ୍ରିଏଟ୍ ହେଲା ଏବଂ କାଲିଠୁ ପଇସା ମିଳିବା ଷ୍ଟାର୍ଟ ହେବ, ସେମିତି ନାହିଁ। ଆଉ ତାପରେ କଥା ହେଉଛି ପରିଶ୍ରମର। ଯେମିତି ବାହାରେ ଗୋଟେ କମ୍ପାନୀରେ ଜବ୍ ପାଇଁ ପରିଶ୍ରମ କରିବାକୁ ପଡ଼େ ନା, ୟୁଟ୍ୟୁବରେ ବି ପୁରା ଠିକ୍ ଦିନ ରାତି ଏକ କରିକି ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଖାଲି ଖାମଖିଆଲିରେ ଏମିତି ଖେଳ ଘର ଭାବିକି ୟୁଟ୍ୟୁବ୍ କରିବେ ନା, ତାହେଲେ ଆପଣଙ୍କୁ କିଛି ବି ମିଳିବନି। ଏଇଟା ମୁଁ କହିକି ଦେଉଛି, ଆପଣ ଲେଖିକି ରଖନ୍ତୁ।
ଯେମିତି ବାହାରେ ପରିଶ୍ରମ କରିବାକୁ ପଡ଼ୁଛି, ୟୁଟ୍ୟୁବରେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଯୋଗାଇ ଦେବା ପାଇଁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଇଭେନ୍ ମୁଁ ବିନା ମାଇକ୍ରେ ରେକର୍ଡ଼ କରୁଛି ବୋଲି, ନଏଜ୍ ଆସିବ ବୋଲି ସବୁ କବାଟ ଝରକା ବନ୍ଦ କରିକି, ଫ୍ୟାନ୍ ବନ୍ଦ କରିକି ଭଏସ୍ ରେକର୍ଡ଼ କରୁଛି। ଏବଂ ଖରା ଦିନରେ ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଅବସ୍ଥାରେ ଭଏସ୍ ଓଭର୍ କରୁଥିବି। କିନ୍ତୁ ଯେତେବେଳେ ମୁଁ ପରିଶ୍ରମ କଲା ପରେ ଭିଡ଼ିଓଟା ଅପଲୋଡ଼ କରିଦେଉଛି ଏବଂ ଆପଣଙ୍କର ଭଲ ପାଇବା ଆସୁଛି, ଆପଣଙ୍କର ଭଲ ଭଲ ଲଭେବଲ୍ କମେଣ୍ଟ ଗୁଡ଼ାକ ଆସୁଛି ନା, ସେଗୁଡ଼ାକ ପଢ଼ିଲା ପରେ ମୋର ମନ ପୁରି ଯାଉଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ପାଗଲ ଭିକି, ଫେସ୍ ରିଭିଲ୍। ଦେଖ, ଫେସ୍ ରିଭିଲ୍ କରିବାକୁ ତ ମୋତେ ବହୁତ ଇଚ୍ଛା ଅଛି, ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହେବାକୁ ମଧ୍ୟ ବହୁତ ଇଚ୍ଛା ଅଛି। ହେଲେ କ'ଣ ହେବ, ମୁଁ ମୋ ଲାଇଫ୍ରେ ଗୋଟେ ଗୋଲ୍ଟେ ବନେଇଛି କି ମୁଁ ଏଇ ଜିନିଷଟା ହିଁ ଆଚିଭ୍ କଲା ପରେ ଫେସ୍ ରିଭିଲ୍ କରିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଗୋଲ୍ଟା କ'ଣ, ସେଇଟା ହେଉଛି 100K। ଯେତେବେଳେ ଆମର ଏଇ ଚ୍ୟାନେଲରେ 100K subscriber ହେଇଯିବେ, ସେତେବେଳେ ମୁଁ ନିଶ୍ଚିନ୍ତ ଫେସ୍ ରିଭିଲ୍ କରିବି। ଯଦି ଆପଣ ଚାହୁଁଛନ୍ତି ଏଇଟା ବହୁତ ଜଲ୍ଦି ହେଉ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ଆଉ କିଛି ଲାଷ୍ଟ ଆନାଉନ୍ସମେଣ୍ଟ ଆପଣମାନଙ୍କୁ ଜଣାଇ ଦେଉଛି। ଏ ଚ୍ୟାନେଲରେ ଏବେ ଆଗକୁ ଆହୁରି ହାଇଲି ରିସର୍ଚେବଲ୍ ଏବଂ ପୁରା ହାଇଲି ସ୍କ୍ରିପ୍ଟେଡ଼ ଭିଡ଼ିଓ ଯାକ ଆସିବ। ଆପଣମାନେ ପୁରା ମନ ଧ୍ୟାନ ଦେଇକି ଦେଖିବେ ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବେ। ଆଗକୁ ବହୁତ ପାୱାରଫୁଲ୍ ଭିଡ଼ିଓ ଆସୁଛି, ଆପଣ ଜମା ବି ଇଗ୍ନୋର କରିବେନି। ଏବଂ ଆଉ ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ସପୋର୍ଟ କରିଥିବାରୁ, ଆପଣଙ୍କର ଭଲ ପାଇବା ଦେଇଥିବାରୁ। ମୁଁ ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଏତିକି ଗୁହାରି କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁଥାନ୍ତୁ, ଆପଣଙ୍କର ଦିନ ଭଲରେ ଭଲରେ କଟୁ, ଆପଣ ଲାଇଫରେ ଯାହା କିଛି ଇଚ୍ଛା ରଖିଛନ୍ତି ତାକୁ ନିଶ୍ଚିନ୍ତ ହାସିଲ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଆଜିର Q&A video ଏଇଠି ସରିଲା। ମୁଁ ଆପଣଙ୍କ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।